ମୁଁ ସ୍ୱାର୍ଥପର।
ଭାଇ।
ମୁଁ
ଏତେ ସାହସ, ମୋ ଘରେ ଛିଡ଼ା ହେଇ ମୋ ଆଖି ସାମ୍ନାରେ ମୋ ବୋହୂ ଉପରକୁ ତୁ ହାତ ଉଠେଇ ଦଉଛୁ? ରାଣ୍ଡି ଛୁଆ, ମୁଁ
ଏ ମ୍ୟାଡାମ!
ମୋ ନାଁ ରଙ୍ଗ, ମୋ ବାପା ନାଁ ଭାଙ୍ଗ, ମୋ ବାପଘର କୁଜଙ୍ଗ, ମୋ ଶାଶୁଘର ବାରଙ୍ଗ। ମୋ ମୁଣ୍ଡ ଥଣ୍ଡା ଥିଲେ ପିଲାଠୁ ବୁଢ଼ା ଯାଏ ମୋ ସାଙ୍ଗ। ହେଲେ ମୋ ମୁଣ୍ଡକୁ ଥରେ ପୋକ ଚଢ଼େଇଲେ ମୁଁ ପଟଥି ଦବଙ୍ଗ। ରାଣ୍ଡି ଛୁଆ, ମୋ ସାଙ୍ଗରେ ପଙ୍ଗା ନେବୁ ନାଇଁ ରେ?
ଦେଖୁଛୁ, ଦେଖୁଛୁ ଲୋ ଶ୍ରାବଣୀ, ଏମାନେ କେମିତି କଥାରେ କଥାରେ ତୋ ଭାଇଟାକୁ ଅସମ୍ମାନିତ କରୁଛନ୍ତି, ତୋ ଭାଇ ଉପରକୁ ହାତ ଉଠେଇ ଯାଉଛନ୍ତି। ଏମାନେ ସମୁଦ୍ର ନୁହନ୍ତି ଲୋ, ସମୁଦ୍ର ଭ୍ରମ ସୃଷ୍ଟି କରୁଥିବା ମରୁଭୂମିର ମରିଚିକା। ଶୁଖି ଶୁଖି ମରିଯିବୁ ଲୋ ଭଉଣୀ, ଶେଷରେ ବିମ୍ବିସାରଙ୍କ ଭଳି ନିଜ ହାତକୁ କାମୁଡ଼ି ନିଜ ରକ୍ତ ପିଇ ପିଇ ମରିବୁ। ଚାଲ ଚାଲ ମୋ ସାଙ୍ଗରେ।
ଓଇ! ବେହିଆ ଅଲଜ୍ଜା ଡାକିବେ। ଏତେ ମାଡ଼ ଖାଇଲୁ, ତଥାପି କହୁଛୁ ଚାଲ ମୋ ସାଙ୍ଗରେ। ଶୁଣି ପାରିଲୁନି, ମ୍ୟାଡମ ତାକୁ ବୋହୂ ବୋଲି ଗ୍ରହଣ କରିସାରିଲେଣି।
କଥାରେ କଥାରେ କହିଦେଲେ କେହି କାହାରି ବୋହୂ ହେଇଯାଏନି କି କେହି କାହାରି ସ୍ତ୍ରୀ ହେଇଯାଏ।
ଆଚ୍ଛା।
କାମରେ କରିକି ଦେଖେଇବୁ ତ?
ଦେଖ।
ପାଖ ମନ୍ଦିରରେ ଫୁଲହାର ମୁଁ ପୂଜା କରିକି ନେଇଯାଇଛି। ବାହାଘରଟା ନିରାଡମ୍ବର ଭାବରେ ହବ, ଚଉଠି ମହାଆଡମ୍ବରରେ ହବ।
ମନୁଆ।
ହ୍ୟାଲୋ।
ମନୁଆ କିରେ? ଫୁଲହାର ଧର।
ହାର କଣ ହବ?
ବେକରେ ପିନ୍ଧେଇ ଦେ।
କାହିଁକି?
ତା ସହିତ ପରା ତୋର ବାହାଘର ହବ।
ନାଇଁ।
ଆରେ, ସେ ପରା ତୋ କନ୍ୟା।
ନାଇଁ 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 ନାଇଁ, ସିଏ ମୋ କନ୍ୟା ନୁହଁ।
ମନୁଆ, ଫୁଲହାର ଧର।
ସିଏ ମୋ କନ୍ୟା ନୁହଁ।
ଧର କହୁଛି।
ମାମା।
ଧର ମନୁଆ, ଆବେ ଫୁଲହାର ଧର।
ବୋଉମା, ତମେ ଏ ହାରଟା ନିଅ, ସାନ ବାବୁଙ୍କ ବେକରେ ଗଳେଇ।
ଶୁଭ ବେଳା ଗଡି ଯାଉଛି।
ନାଇଁ ନା, ଏ ଶ୍ରାବଣୀ, ତୁ ସେ ସେ ଭୁଲ କରନା ଶ୍ରାବଣୀ।
ଶୀଘ୍ର ପିନ୍ଧା ବୋହୂ। ସାଲାଇ ବାଜି ଉଠୁଛି, ଶୀଘ୍ର ପିନ୍ଧାଅ।
ବାଜି ଉଠିଲା।
ବାଜି ଉଠିଲା ବୋହୂ, ସାନାଇ ପିନ୍ଧା, ଆ ପିନ୍ଧାଅ।
ତମେ କାହିଁ ଠିଆ ହେଲ? ସେ ହାରଟା ବୋଉମାଙ୍କ ବେକରେ ଗଳେଇ।
ମାରିଦେବି ମୁଁ ତତେ, ମାରିଦେବି, ମାରିଦେବି।
କଥାରେ ଅଛି, ସମ୍ପର୍କ ଆଉ ଚଢ଼େଇ ଦିଟା ଯାକ ସମାନ। ଦି ଜଣଙ୍କୁ ପଞ୍ଜୁରୀ ଖୋଲି ଖୋଲା ଆକାଶରେ ଉଡ଼େଇ ଦିଅ, ଫେରିଲେ ତମର, ନ ଫେରିଲେ ମନକୁ ବୁଝେଇ ଦବ ସେ ତମର ନଥିଲେ। ମୁଁ ସତ କହୁଛି ଲୋ ଭଉଣୀ, ମୁଁ ଯଦି ଜାଣିଥାନ୍ତି ତୁ ମୋର ହବୁନି, ମୁଁ ତତେ ଖୋଲା ଆକାଶରେ ଉଡ଼ିବାକୁ ଦେଇନଥାନ୍ତି, ପଞ୍ଜୁରୀ ଭିତରେ ଚାବି ପକେଇ ରଖିଥାନ୍ତି।
ଭାଇ, ବେଳେ ବେଳେ ମଣିଷକୁ କଣ୍ଢେଇ ସାଜିବାକୁ ହୁଏ ଭାଇ। ଫୁଲ ପକା ପୋଷାକ ପିନ୍ଧି ସେ କଣ୍ଢେଇ ହାତ ଗୋଡ଼ ହଲେଇ ନାଚେ, ହସେ ଆଉ କାନ୍ଦେ। ହେ ଭାଇ, କଣ୍ଢେଇ ନାଚରେ ଯୋଉ କଣ୍ଢେଇ ନାଚେ ସେ ତା ନିଜ ଇଚ୍ଛାରେ ନୁହେଁ ଲୋ ଭାଇ, କଣ୍ଢେଇ ନଚାଳିର ଆଙ୍ଗୁଠି ନିର୍ଦ୍ଦେଶରେ ସେ ନାଚେ।
ତୁ କଣ ମତେ ପିଲା ଭାବୁଛୁ? ଗପ କହି ଭୁଲେଇ ଦବୁ? ଆଲୋ ଏ ଭଉଣୀ, ସଂସାର ସ୍ୱାମୀକୁ ନେଇ କରାଯାଏ, ଏ ରଡ କଂକ୍ରିଟ ସିମେଣ୍ଟକୁ ନେଇ ନୁହଁ। ସ୍ୱାମୀର ହାତ ଆଖିରୁ ଲୁହ ପୋଛି ଦିଏ, ହେଲେ କଂକ୍ରିଟର ଆଘାତରେ ଆଖିରେ ଲୁହ ଝରି ଆସେ।
ମୁଁ କାନ୍ଦିଲେ ତୋର କଣ ହବ? ମୁଁ କାନ୍ଦିଲେ ତୋର କଣ ଯିବ?
ତୁ ପରା ମୋ ନିଶ୍ୱାସ, ତୋ ରକ୍ତ ପରା ମୋ ରକ୍ତ, ଗୋଟିଏ ରକ୍ତ।
ଏତେ ଯଦି ଭଲ ପାଉଛୁ ତାହେଲେ ମୋ ସୁଖ ସହିପାରୁନୁ କାହିଁକି? ଏତେ ବଡ ଘର ମୁଁ ବୋହୂ ହେଲା ପରେ ତୋ ଛାତିଟା ଫାଟି ଯାଉଛି କାହିଁକି?
ମୁଁ ତ ସୁଖ ସହିପାରୁନି।
ନା, ତୁ ମୋ ସୁଖ ସହିପାରୁନୁ। ତୁ ଭାଇ ନୁହଁ, ତୁ ବେଇମାନ।
ମୁଁ ବେଇମାନ?
ତୁ ସ୍ୱାର୍ଥପର।
ମୁଁ ସ୍ୱାର୍ଥ
ତୁ ସ୍ୱାର୍ଥ।
ମୁଁ ସ୍ୱାର୍ଥପର, ମୁଁ ସ୍ୱାର୍ଥପର, ସ୍ୱାର୍ଥପର ମୁଁ।
ଗଲା ଭାଇ।
ମୁଁ ସ୍ୱାର୍ଥପର।
ଗୋଟାଏ ମାରିଥିଲି, ଛଅଟା ମାରିଲୁ, ସୁଝିଗଲା। ଆଉ ମାନାଲୋ ଭାଇ, ଏ ଘରେ ଆଗକୁ ଅନେକ ମାଡ଼ ଖାଇବାର ଅଛି।
ଶ୍ରାବଣୀ।
ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ଦୋଷୀ ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି। ଦୋଷୀ ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି। ନିୟମର ନାଗ ଫାଶ। କେତେ କାନ୍ଦିବୁ ରେ ଗୌର ଦାସ, କାନ୍ଦିବୁ ରେ ଗୌର ଦାସ, କେତେ କାନ୍ଦିବୁ ରେ ଗୌର ଦାସ, କେତେ କାନ୍ଦିବୁ ରେ ଗୌର ଦାସ।
ମୁଁ ସ୍ୱାର୍ଥପର।
ଏତେ ସାହସ, ମୋ ଘରେ ଛିଡ଼ା ହେଇ ମୋ ଆଖି ସାମ୍ନାରେ ମୋ ବୋହୂ ଉପରକୁ ତୁ ହାତ ଉଠେଇ ଦଉଛୁ? ରାଣ୍ଡି ଛୁଆ, ମୁଁ
ଏ ମ୍ୟାଡାମ।
ମୋ ନାଁ ରଙ୍ଗ, ମୋ ବାପା ନାଁ ଭାଙ୍ଗ, ମୋ ବାପଘର କୁଜଙ୍ଗ, ମୋ ଶାଶୁଘର ବାରଙ୍ଗ। ମୋ ମୁଣ୍ଡ ଥଣ୍ଡା ଥିଲେ ପିଲାଠୁ ବୁଢ଼ା ଯାଏ ମୋ ସାଙ୍ଗ। ହେଲେ ମୋ ମୁଣ୍ଡକୁ ଥରେ ପୋକ ଚଢ଼ିଲେ ମୁଁ ପଟା ଥେ ଦବଙ୍ଗ। ରାଣ୍ଡି ଛୁଆ, ମୋ ସାଙ୍ଗରେ ପଙ୍ଗା ନେବୁ ନାଇଁ ରେ?
ଦେଖୁଛୁ, ଦେଖୁଛୁ ଲୋ ଶ୍ରାବଣୀ, ଏମାନେ କେମିତି କଥାରେ କଥାରେ ତୋ ଭାଇଟାକୁ ଅସମ୍ମାନିତ କରୁଛନ୍ତି, ତୋ ଭାଇ ଉପରକୁ ହାତ ଉଠେଇ ଯାଉଛନ୍ତି। ଏମାନେ ସମୁଦ୍ର ନୁହନ୍ତି ଲୋ, ସମୁଦ୍ର ଭ୍ରମ ସୃଷ୍ଟି କରୁଥିବା ମରୁଭୂମିର ମରିଚିକା। ଶୁଖି ଶୁଖି ମରିଯିବୁ ଲୋ ଭଉଣୀ, ଶେଷରେ ବିମ୍ବିସାରଙ୍କ ଭଳି ନିଜ ହାତକୁ କାମୁଡ଼ି ନିଜ ରକ୍ତ ପିଇ ପିଇ ମରିବୁ। ଚାଲ ଚାଲ ମୋ ସାଙ୍ଗରେ।
ଓଇ ବେହିଆ ଅଲଜ୍ଜା ଡାକିବେ। ଏତେ ମାଡ଼ ଖାଇଲୁ, ତଥାପି କହୁଛୁ ଚାଲ ମୋ ସାଙ୍ଗରେ। ଶୁଣି ପାରିଲୁନି, ମ୍ୟାଡମ ତାକୁ ବୋହୂ ବୋଲି ଗ୍ରହଣ କରିସାରିଲେଣି।
କଥାରେ କଥାରେ କହିଦେଲେ କେହି କାରି ବୋହୂ ହେଇଯାଏନି କି କେହି କାରି ସ୍ତ୍ରୀ ହେଇଯାଏ।
ଆଚ୍ଛା।
କାମରେ କରିକି ଦେଖେଇବୁ ତ?
ଦେଖ।